ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁରୁଷୋତ୍ତମ ଏକ୍ସପ୍ରେସର ଲୋକ ପାଇଲଟଙ୍କ ବୟାନ ରେକର୍ଡ କରାଯାଇଛି। 6 ତାରିଖରେ କୌଣସି ଦୁର୍ଘଟଣା ହୋଇନଥିବା ଲୋକ ପାଇଲଟ ବୟାନ ଦେଇଛନ୍ତି। ରେଳଲାଇନରେ କେହି ଆତ୍ମହତ୍ୟା କରିଥିବା ସେ ଦେଖିନାହାନ୍ତି ବୋଲି କହିଛନ୍ତି ପୁରୁଷୋତ୍ତମ ଏକ୍ସପ୍ରେସର ଲୋକ ପାଇଲଟ ବିଷ୍ଣୁଚରଣ ସେଠୀ। ଆଜି ସନ୍ଧ୍ୟାରେ ଅନ୍ୟ ଦୁଇ ଟ୍ରେନ୍ର ଲୋକ ପାଇଲଟଙ୍କ ବୟାନ ରେକର୍ଡ କରାଯିବ। ମାମଲାରେ ଜିଆର୍ପି ଆଦିତ୍ୟଙ୍କ ସହଯୋଗୀ ପପୁ ଏବଂ ବିକାଶଙ୍କୁ ପଚରାଉଚରା କରିସାରିଛି। ଡାଏରୀର ହସ୍ତାକ୍ଷରକୁ ଯାଞ୍ଚ ପାଇଁ ପଠାଯାଇଥିବା ବେଳେ ଖୁବ୍ ଶୀଘ୍ର ଆଦିତ୍ୟଙ୍କ ପତ୍ନୀଙ୍କୁ ଜେରା କରିବ ପୋଲିସ।
ନାଇଁ ନାଇଁ ଆଜ୍ଞା, କିଛି ଟ୍ରେନରେ କେହି ଆକ୍ସିଡେଣ୍ଟ ହେଇନାହାନ୍ତି, କିଛି ହେଇନାହାନ୍ତି ଆଜ୍ଞା। ସେ ଲିଙ୍ଗରାଜ ଷ୍ଟେସନରେ କେତେବେଳେ କ୍ରସ୍ କରିଛି ମୁଁ କହିପାରିବିନି। ଭୁବନେଶ୍ୱରରେ 8:40ରେ ଆରାଇଭାଲ ହେଇଛି, 8:35ରୁ 40 ଭିତରେ ଆରାଇଭାଲ ହେଇଛି। ମୋ ଆଜ୍ଞା, ମୋ ଗାଡ଼ିରେ କିଛି ହେଇନି। ଯାହା ବି ଆପଣ ଏଥର କହିବା କଥା ମୋ ଅଫିସିଆଲ ଥ୍ରୋରେ ଆସନ୍ତୁ। ମୋ ଗାଡ଼ିରେ କୌଣସି ପୁରୁଷୋତ୍ତମ ଗାଡ଼ିରେ କିଛି ହେଇନି ଆଜ୍ଞା। ମୁଁ ସେଦିନ ପୁରୁଷୋତ୍ତମ ଡ୍ରାଇଭ୍ କରିକି ଯାଉଥିଲି ଆଜ୍ଞା, କିଛି କିଛି ହେଇନି ଆଜ୍ଞା।
କମିଶନରେଟ୍ ପୋଲିସକୁ ଫିଟନେସ୍ ଚିନ୍ତା, ଫିଟନେସ୍ ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। କମିଶନରେଟ୍ ପୋଲିସକୁ ଫିଟ୍ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବୟସ ଓ ଉଚ୍ଚତା ଅନୁପାତରେ ଓଜନ ଅଧିକ ହେଲେ ହେବ କାର୍ଯ୍ୟାନୁଷ୍ଠାନ। 3 ମାସ ପରେ ବିଏମ୍ଆଇ 30 ଟପିଲେ ବାଧ୍ୟତାମୂଳକ ବ୍ୟାୟାମ ନିର୍ଦ୍ଦେଶ। ପୋଲିସକୁ ଦେଢ଼ ମାସିଆ ରିଫ୍ରେସର କୋର୍ସ ମଧ୍ୟ କରିବାକୁ ପଡ଼ିପାରେ। ନିର୍ଦ୍ଦେଶକୁ ଗୁରୁତ୍ୱ ନଦେଲେ ଦରମା ବୃଦ୍ଧି ସ୍ଥଗିତ ରଖାଯାଇପାରେ। ଆବଶ୍ୟକ ହେଲେ ବାଧ୍ୟତାମୂଳକ ଅବସର ଦିଆଯାଇପାରେ ବୋଲି କହିଛନ୍ତି ପୋଲିସ କମିଶନର। ସପ୍ତାହେ ମଧ୍ୟରେ ସବୁ କର୍ମଚାରୀଙ୍କ ଉଚ୍ଚତା ଓ ଓଜନ ମପାଯିବ। ଜୁଲାଇ 30 ସୁଦ୍ଧା ସମସ୍ତଙ୍କୁ ଲିଖିତ ଭାବରେ ଫିଟନେସ୍ ଟାର୍ଗେଟ ଦିଆଯିବ। ଏହାପରେ 3 ମାସ ପରେ ପୁଣି ଉଚ୍ଚତା ଓ ଓଜନ ମାପି ପଦକ୍ଷେପ ନିଆଯିବ। ପୋଲିସ ସୁସ୍ଥ, ସବଳ ଓ କର୍ମଠ ରହିବା ଏକ ବୃତ୍ତିଗତ ଆବଶ୍ୟକତା ବୋଲି କହିଛନ୍ତି ପୋଲିସ କମିଶନର। ରାଜସ୍ଥାନରେ ଗେହଲଟ ପାଇଲଟ ବିବାଦରେ ଆକ୍ସନ ମୋଡ୍ରେ କଂଗ୍ରେସ। ଦୁଇ ଜଣ ବିଦ୍ରୋହୀ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରିଛି ଦଳ। ବିଦ୍ରୋହୀ ବିଧାୟକ ବିଶ୍ୱେନ୍ଦ୍ର ସିଂ ଏବଂ ଭಂವରଲାଲ ଶର୍ମାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ଉଭୟଙ୍କ ବିବାଦୀୟ ଅଡିଓ ଟେପ୍ ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ଅଡିଓ ଟେପ୍ରେ ଦୁଇ ବିଧାୟକ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଥିବା ଅଭିଯୋଗ ହୋଇଛି। ଅଡିଓ ଟେପ୍ ଆସିବା ପରେ ଦୁଇ ବିଧାୟକ ଓ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସମସ୍ତେ ମିଳିମିଶି ରାଜସ୍ଥାନ ସରକାରର ପତନ ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ସେପଟେ ସେମାନଙ୍କୁ ଦିଆଯାଇଥିବା ନୋଟିସର ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛନ୍ତି ସଚିନ ପାଇଲଟ ଓ ଅନ୍ୟ ବିଦ୍ରୋହୀ ବିଧାୟକ। ଆଜି ରାତି 12ଟା ସୁଦ୍ଧା ନୋଟିସର ଜବାବ ନଦେଲେ ସେମାନଙ୍କର ସଦସ୍ୟତା ରଦ୍ଦ ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ କରାଯିବ। ବାଚସ୍ପତିଙ୍କ ଦ୍ୱାରା ଜାରି ହୋଇଥିବା ନୋଟିସକୁ ରଦ୍ଦ କରିବା ସହିତ ଅବୈଧାନିକ ଘୋଷଣା କରିବାକୁ ସେ ହାଇକୋର୍ଟକୁ ନିବେଦନ କରିଛନ୍ତି, ଯାହାପରେ ଆଜି ପୁଣି ଶୁଣାଣି ହେବ।
भारतीय राष्ट्रीय कांग्रेस ने ये निर्णय भी लिया है कि श्री भंवरलाल शर्मा कांग्रेस विधायक को इन टेप्स की सच्चाई की वेरिफिकेशन होने तक पार्टी की प्राथमिक सदस्यता से निलंबित कर दिया गया है। श्री विश्विंदर सिंह, जिनके बारे में कुछ और सूचना शायद आएगी, उन्हें भी कांग्रेस पार्टी की प्राथमिक सदस्यता से निलंबित कर दिया गया है और दोनों को शो कॉज नोटिस दिया गया है कि कांग्रेस सरकार गिराने के इस षड्यंत्र के अंदर शामिल होने के बारे वो अपना स्पष्टीकरण दें।
ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବଡ଼ ବୟାନ। ନ୍ୟୁଜ୍ 18ର ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି, ଦଳ ପ୍ରତି ବିଶ୍ୱାସଘାତକତା କେବେ ବି ଶୁଭଙ୍କର ନୁହେଁ। କଂଗ୍ରେସ ଦଳକୁ ବର୍ବାଦ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା। ଏଥିସହିତ କହିଛନ୍ତି, ଦଳରେ ରହି କିଛି ଲୋକ ବିଶ୍ୱାସଘାତକ କରିଛନ୍ତି, ଯାହା ପାପ ସ୍ୱରୂପ। ସେହିପରି ସରକାର ଭାଙ୍ଗି ସରକାର ଗଠନ କରିବା ଉଚିତ ନୁହେଁ। ତେଣୁ ଏଭଳି ଲୋକଙ୍କୁ ଜନତା କେବେ ବି କ୍ଷମା କରିବେ ନାହିଁ। ସଚିନ ପାଇଲଟଙ୍କ ନାଁ ନ ନେଇ ତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଗେହଲଟ।
कानून सबके लिए समान होता है।
सबके लिए समान होता है, लेकिन स्वाभिमान पे जो चोट की बात कर रहे हैं, वो कह रहे हैं कि
ये सहानुभूति लेने के लिए कर रहे हैं, सहानुभूति लेने के लिए, बेचारा बन के राजनीति करने के लिए कर रहे हैं। और आपका मीडिया, आपका मित्र लोग, उनको मैं अपील करना चाहूंगा, खतरे बड़े हैं देश के सामने, चैलेंज बड़ा है डेमोक्रेसी के लिए, दोस्ती अपनी जगह होती है, चौथा स्तंभ है, और निष्पक्ष होके सच्चाई के साथ में रहो, वरना जिनका आप इमदाद करना चाहते हो वो इमदाद नहीं हो रही है। पायलट साहब के साथ में जो आप चाहते हो कम आउट ऑफ वे उनको सपोर्ट करें, मीडिया में एक्स्ट्रा ऑर्डिनरी सपोर्ट मिल रहा है उनको, मैं देख रहा हूँ 10 साल से।
अच्छा।
वो सपोर्ट उनके लिए घातक है और आप देख लिए घातक हो गया। वो सपोर्ट आर्टिफिशियल सपोर्ट है, वो सपोर्ट खाली उनको खुश करने के लिए है, अगर जमीनी हकीकत देखते वो तो मैं समझता हूँ आज वो जाने की हिम्मत भी नहीं करते।
जमीन पे नहीं है।
उनको जमीनी हकीकत मालूम रहती तो वो क्यों जाते? वो समझ जाते भाई मैं कहाँ स्टैंड कर रहा हूँ और बाकी लोग कहाँ स्टैंड कर रहे हैं। पर मीडिया ने उनको बिठा दिया सिर पे, तो वो हकीकत तक पहुंच नहीं पाए।
लेकिन उनके अंग्रेजी बोलने से सर कैजुअलिटी हो गई,
कैजुअलिटी हो गई, एक्सीडेंट हो गया। नहीं, कैजुअलिटी मतलब कैजुअलिटी, एक्सीडेंट, क्या कहते हैं, भिड़ंत हो गई, अनावश्यक हो गई।
लेकिन सर आपको उनके अंग्रेजी बोलने से क्या दिक्कत है?
नहीं, कोई दिक्कत नहीं है। अंग्रेजी भी होगी, हिंदी भी होगी, सब भाषाओं का सम्मान रूप से सम्मान है।
हाँ।
पर जो विशेष रूप से इंग्लिश मीडिया और नए जो हमारी पीढ़ी के बच्चे हैं, बच्चे क्या कहना चाहिए, मेरे भाई बहन हैं, बेटे बेटी हैं, उनको मैं विशेष कहना चाहूँगा, आप शाम को आराम से बैठे पार्टी करें, कोई दिक्कत नहीं है, इंटरेक्शन करें, ज्ञानवर्धन होगा आपस के अंदर।
हाँ।
पर दोस्ती आप जब बोलने लगो, उस पर दोस्ती को पीछे रखो, उसके खुद के इंटरेस्ट में है। आलोचना करनी हो आलोचना करो, तब नेता बनने वाले को मालूम पड़ेगा भाई कि यार ये मैं गलती कर रहा हूँ यहाँ पर, या मेरी कमजोरी मेरे को ठीक करनी चाहिए। आपने सचिन पायलट को देश के मीडिया ने हकीकत से रूबरू होने का मौका ही नहीं दिया, इसके कारण से ये तकलीफ आ रही है उनके सामने।
2 ଦିନ ଲଦାଖ ଏବଂ ଜମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲେହରେ ପହଞ୍ଚିଛନ୍ତି। ରାଜନାଥ ତାଙ୍କ ସହିତ ଅଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାନେ। ଲେହରେ ସମରାଭ୍ୟାସ କରିଛନ୍ତି ଯବାନ। ପ୍ରତିରକ୍ଷା ମନ୍ତ୍ରୀ ଏଲ୍ଏସି ଏବଂ ଏଲ୍ଓସିର ସ୍ଥିତି ସମୀକ୍ଷା କରିବେ। ଆସନ୍ତାକାଲି ଶ୍ରୀନଗର ଯିବେ ରାଜନାଥ। ଗଲୱାନରେ ଭାରତ ଚୀନ ସେନା ସଂଘର୍ଷ ପରେ ଏହା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରଥମ ଏଲ୍ଏସି ଗସ୍ତ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲେହ ଗସ୍ତ କରିଥିଲେ।
भारत की एक इंच जमीन को भी दुनिया की कोई ताकत छू नहीं सकती है, उस पर कब्जा नहीं कर सकती। लेकिन यह भी मैं कह देना चाहता हूं दो टूक शब्दों में, यदि कोई दुनिया की ताकत हमारे स्वाभिमान पर चोट पहुंचाने की कोशिश करेगी तो उसे किसी भी सूरत पे हम बर्दाश्त नहीं करेंगे, उसका हम मुंहतोड़ जवाब देने के लिए भी तैयार रहेंगे। हमारे स्वाभिमान पर कोई चोट नहीं पहुंचा सकता। राष्ट्रीय स्वाभिमान ये हमारी पूंजी है। इस समय सीमा के विवाद को सुलझाने के लिए बातचीत का दौर चल रहा है। जो कुछ अब तक की प्रगति हुई है बातचीत की, मामला हल होना चाहिए, लेकिन कहां तक हल होगा अभी इस संबंध में मैं पूरे कोई गारंटी नहीं दे सकता हूं।
4 ମାସ ପରେ ଭାରତ ଓ ଆମେରିକା ମଧ୍ୟରେ ପୁଣି ଉଡ଼ିବ ବିମାନ। ବିମାନ ଚଳାଚଳ ସଂସ୍ଥା ଏୟାର ବବଲ୍ସ ମାଧ୍ୟମରେ ହେବ ଉଡ଼ାଣ। ଏନେଇ ରାଜିନାମା ଅନୁସାରେ ଆଜିଠୁ ଆମେରିକାରୁ ଭାରତକୁ ଉଡ଼ିବ 18ଟି ବିମାନ। ବ୍ରିଟେନ ଏବଂ ଜର୍ମାନୀ ସହିତ ମଧ୍ୟ ଭାରତର ରାଜିନାମା ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଓଡ଼ିଶା ଆସିବ ଆଉ ଅଧିକ 2 ଲକ୍ଷ ଆଣ୍ଟିଜେନ୍ କିଟ୍। ପର୍ଯ୍ୟାୟକ୍ରମେ ପୂର୍ବରୁ 1,30,000 ପହଞ୍ଚିଛି କିଟ୍। ଏଣିକି ପ୍ରତିଦିନ 10,000 ଟେଷ୍ଟ ପାଇଁ ଲକ୍ଷ୍ୟ କରାଯାଇଛି। ତେବେ 3,000 ଆଣ୍ଟିଜେନ୍ ଟେଷ୍ଟ ଏବଂ 7,000 RT-PCR test କରାଯିବ। ଚଳିତ ମାସର ଆଗାମୀ 15 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ବର୍ତ୍ତମାନ ରାଜ୍ୟରେ 4ଟି ଜିଲ୍ଲା ଏବଂ ଗୋଟିଏ ସହରରେ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ରାଉରକେଲାରେ ଲକଡାଉନ କରି କଣ୍ଟାକ୍ଟ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଏହିସବୁ ସ୍ଥାନରେ ସ୍ଥିତି ନିୟନ୍ତ୍ରଣ ହେଲେ ରାଜ୍ୟରେ କମିବ ସଂକ୍ରମଣ। ରାଜ୍ୟରେ କରୋନା ନେଲା ଆଉ 4 ଜଣଙ୍କ ଜୀବନ। ଗଞ୍ଜାମରେ 2 ଏବଂ ଅନୁଗୁଳ ଗଜପତିରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଗଞ୍ଜାମରେ 57 ଏବଂ 60 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। 57 ବର୍ଷୀୟ ବୃଦ୍ଧ ମଧୁମେହ ରୋଗରେ ପୀଡ଼ିତ ଥିବାବେଳେ 60 ବର୍ଷୀୟ ବୃଦ୍ଧ କିଡନୀ ରୋଗରେ ପୀଡ଼ିତ ଥିଲେ। ସେହିପରି ଅନୁଗୁଳରେ 66 ବର୍ଷୀୟ ମୃତକ ଟ୍ୟୁମର ରୋଗରେ ପୀଡ଼ିତ ଥିଲେ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି ପାଇଥିବା ବେଳେ ଗଜପତି ଓ ଅନୁଗୁଳରେ କରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି।
ସେପଟେ ରାଜ୍ୟରେ ଆଉ 718 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 479 ଏବଂ ସ୍ଥାନୀୟ ଅଞ୍ଚଳରୁ 239 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 231 ଏବଂ ଖୋର୍ଦ୍ଧାରୁ 150, ମାଲକାନଗିରିରୁ 54, କଟକରୁ 32, କେନ୍ଦୁଝରରୁ 28 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 27, ଝାରସୁଗୁଡ଼ାରୁ 24, ମୟୂରଭଞ୍ଜରୁ 22, ଗଜପତିରୁ 21, ରାୟଗଡ଼ାରୁ 19, ଜଗତସିଂହପୁରରୁ 16, ନୟାଗଡ଼ରୁ 13, ଭଦ୍ରକ ଏବଂ ସୁନ୍ଦରଗଡ଼ରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ, ବାଲେଶ୍ୱର ଏବଂ ପୁରୀରୁ 9 ଜଣ ଲେଖାଏଁ, କନ୍ଧମାଳ ଏବଂ ସମ୍ବଲପୁରରୁ 7 ଜଣ ଲେଖାଏଁ, ଢେଙ୍କାନାଳରୁ 6, ସୁବର୍ଣ୍ଣପୁରରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ ଓ କେନ୍ଦ୍ରାପଡ଼ାରୁ 4 ଜଣ ଲେଖାଏଁ, ନବରଙ୍ଗପୁରରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,110କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ରାଜ୍ୟରେ 10,877 ସୁସ୍ଥ ହୋଇଥିବା ବେଳେ 5124 ଜଣ ଚିକିତ୍ସାଧୀନ ଅଛନ୍ତି। ଦେଶରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,03,832କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 25,602କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 687 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 34,956 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6,35,757 ଜଣ ସୁସ୍ଥ ହୋଇଥିବା ବେଳେ 3,42,473 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 11,194 ଏବଂ ଗୁଜରାଟରେ 2,089 ଆକ୍ରାନ୍ତଙ୍କ ଜୀବନ ନେଲାଣି କିଲର ଭାଇରସ। ସେହିପରି ଦିଲ୍ଲୀରେ 3,545, ମଧ୍ୟପ୍ରଦେଶରେ 689, ପଶ୍ଚିମବଙ୍ଗରେ 1,023 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ପୁଣି ଫେରିଲା ଲକଡାଉନ। କରୋନା ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଜିଠୁ 4 ଜିଲ୍ଲା ଏବଂ ରାଉରକେଲା ସହର 14 ଦିନ ପାଇଁ ଲକଡାଉନ ଘୋଷଣା। ଗଞ୍ଜାମ, କଟକ, ଖୋର୍ଦ୍ଧା, ଯାଜପୁର ଜିଲ୍ଲା ସହିତ ରାଉରକେଲା ପୌରାଞ୍ଚଳକୁ ଆଜି ରାତି 9ଟାରୁ ଜୁଲାଇ 31 ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନରେ ସବୁ ଅନୁଷ୍ଠାନ ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। କେତେକ ନିର୍ଦ୍ଦିଷ୍ଟ ଅଫିସ ଏବଂ ସେବା ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ଖୋଲା ରହୁଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବ। ସକାଳ 6ରୁ ଦିନ 1 ଯାଏ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କ୍ଷୀର, ତେଜରାତି ସାମଗ୍ରୀ, ପରିବା, ଆମିଷ ଦୋକାନ ଖୋଲିବ। ଅତ୍ୟାବଶ୍ୟକ ସେବା ଯୋଗାଣକାରୀଙ୍କ ପରିଚୟପତ୍ର ଯାଞ୍ଚ କରିବ ପୋଲିସ। ଏହି 4 ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକଙ୍କ ଆସିବା ଉପରେ ଜାରି କରାଯାଇଛି କଟକଣା। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସ ଏଥିପାଇଁ ଅନୁମତି ଦେଇପାରିବେ। ଏଥିସହିତ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ କାହାକୁ ଯାଆସ ପାଇଁ ଅନୁମତି ମିଳିବନି। ଶିଳ୍ପାନୁଷ୍ଠାନର କର୍ମଚାରୀମାନେ I card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଅନୁମତି ପତ୍ର ଦେଖାଇ ଗମନାଗମନ କରିପାରିବେ। ଏହି ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଲକଡାଉନ ସମୟ ପାଇଁ ଲୋକେ ବ୍ୟତିବ୍ୟସ୍ତ ହୋଇ ଆବଶ୍ୟକଠାରୁ ଅଧିକ ସାମଗ୍ରୀ ନ କିଣିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହିତ ଘର ବାହାରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଲକଡାଉନ ବେଳେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ପନିପରିବା, ଗ୍ରୋସରୀ, କ୍ଷୀର ଓ ଅନ୍ୟ ଅତ୍ୟାବଶ୍ୟକ ଜିନିଷ। ଜରୁରୀ ସେବା ଯୋଗାଉଥିବା କାର୍ଯ୍ୟାଳୟ ଯେମିତିକି ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ, ଥାନା, ଡାକ୍ତରଖାନା, ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ, ପୋଷ୍ଟ ଅଫିସ ଓ ବ୍ୟାଙ୍କ। ଘରୋଇ ଡାକ୍ତରଖାନା, ନର୍ସିଂହୋମ, କ୍ଲିନିକ୍, ମେଡିସିନ ଦୋକାନ ମଧ୍ୟ ଖୋଲା ରହିବ। ଅଣ୍ଡା, ମାଛ, ମାଂସ ଏବଂ କ୍ଷୀରର ହୋମ୍ ଡେଲିଭରି କରିବେ ଓମ୍ଫେଡ୍ ଏବଂ ଚିଲିକା ଫ୍ରେଶ୍, ସ୍ୱିଗି ଏବଂ ଜୋମାଟୋ। ସେହିପରି ଜାତୀୟ ରାଜପଥ କଡ଼ ଢାବାରୁ ଖାଦ୍ୟ ହୋମ୍ ଡେଲିଭରି ହୋଇପାରିବ। କୃଷି, ମତ୍ସ୍ୟ, ପଶୁପାଳନକୁ କଟକଣା ମୁକ୍ତ କରାଯାଇଛି। ଲକଡାଉନ ବେଳେ ଚାଲୁ ରହିବ ନିର୍ମାଣ କାର୍ଯ୍ୟ, ଫ୍ୟାକ୍ଟ୍ରି ଏବଂ ଶିଳ୍ପ କାରଖାନା। Petrol pump, CNG gas station ଖୋଲା ରହିବ। ଅନୁମତିପ୍ରାପ୍ତ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ଖୋଲା ରହିବ। ପୂର୍ବ ଭଳି ବିବାହ ଓ ସଂସ୍କାର ଭଳି ଧାର୍ମିକ କାର୍ଯ୍ୟ ସ୍ଥାନୀୟ ପ୍ରଶାସନ ଅନୁମତିରେ ହୋଇପାରିବ। କାଲିଠୁ ଖୋଲିବନି ମଦ କାଉଣ୍ଟର। ଏଥିପାଇଁ କାଉଣ୍ଟର ଆଗରେ ବଢ଼ିଲା ଭିଡ଼। ରାଜଧାନୀର ବିଭିନ୍ନ ମଦ କାଉଣ୍ଟର ଆଗରେ ଭିଡ଼ ଜମିଛି। ଜୁଲାଇ 31 ଯାଏ ଭୁବନେଶ୍ୱର ରହିବ ଲକଡାଉନ। ଏହି ସମୟ ମଧ୍ୟରେ ମଦ ବ୍ୟବସାୟ ଉପରେ ଲାଗିଛି କଟକଣା।
ଦୋକାନ ଆଗରେ ଗ୍ରାହକଙ୍କ ଭିଡ଼ ଜମିଛି। ଜୟଦେବ ବିହାର, ମାଷ୍ଟର କ୍ୟାଣ୍ଟିନ୍, ଟଙ୍କପାଣି ରୋଡ ଏବଂ ସାମନ୍ତରାପୁରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
କଟକ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ ଚାରୋଟି ଜିଲ୍ଲା ଲକଡାଉନ୍, ତା ସାଙ୍ଗରେ ରହିଛି ରାଉରକେଲା ପୌରାଞ୍ଚଳ। ତେଣୁ ଏ ଭିତରେ ଆମେ ଭିଜୁଆଲ୍ ଆପଣଙ୍କୁ ଦେଖେଇବୁ। ଆମେ ଗୋଟେ ମଦ କାଉଣ୍ଟର ପାଖରେ ଅଛୁ, କାରଣ ମଦ ଦୋକାନ କାଲିଠୁ ବନ୍ଦ ରହିବ। ଆମେ ଦେଖିବୁ ଆପଣଙ୍କୁ ଭିଜୁଆଲ୍ ଯେ ଧୀରେ ଧୀରେ ମଧ୍ୟ ଗହଳି ଲାଗିକି ରହିଛି। ଯଦି ବା ଏଠି ଲୋକ ଛିଡ଼ା ହେଇଛନ୍ତି, କିନ୍ତୁ ଯେଉଁ ରହିଛି କାଉଣ୍ଟର ତଳେ ମଧ୍ୟ ରହିଛି ଯେଉଁ ଗେଟ୍ ରହିଛି, ସେ ଗେଟ୍ ବାହାରେ ମଧ୍ୟ ଆପଣ ଦେଖୁଥିବେ ଭିଡ଼ ନାହିଁ ନଥିବା ଭିଡ଼ ହୋଇଛି, ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକମାନେ ଆସିବେ ସେ ଲମ୍ବା ଲାଇନ୍ରୁ ମଧ୍ୟ କାଉଣ୍ଟରରୁ ମଦ ନେବେ। ଯେତେ ସବୁ ଅଛନ୍ତି ବର୍ତ୍ତମାନ ଗ୍ରାହକ, ତେଣୁ ସେମାନଙ୍କୁ ମଧ୍ୟ ଗୋଟେ ଲମ୍ବା ଲାଇନ୍ରେ ଆସିକି ଛିଡ଼ା ହେଉଛନ୍ତି ଏବଂ ସବୁ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ମଧ୍ୟ ପିନ୍ଧୁଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଅଛନ୍ତି ଏବଂ ଆସିଛନ୍ତି ମଦ କିଣିବା ପାଇଁ, କ'ଣ ତାର ପ୍ରୋସେସ୍, ପ୍ଲାନ୍ ପ୍ରୋସିଜିଅରଟା କ'ଣ, ଆପଣ କେମିତି ଆସିଲେ ଏଠିକୁ ଏବଂ କ'ଣ କେମିତି ନେଉଛନ୍ତି?
ଆମକୁ ଦେଖନ୍ତୁ, କଷ୍ଟମର ଅର୍ଡ଼ର କଲେ ଆମକୁ ଅନଲାଇନ୍ ଦ୍ୱାରା ଫୋନ୍ରେ ଅର୍ଡ଼ର ଶୋ କରିବ। ଅର୍ଡ଼ର ଶୋ କଲା ପରେ ଆମେ ଆସିକି ଯେଉଁ ମର୍ଚେଣ୍ଟ, ଯେଉଁ ୱାଇନ୍ସର ଲୋକେସନ୍ରେ ଆସି ପହଞ୍ଚିବୁ। ଲୋକେସନ୍ରେ ପହଞ୍ଚିଲା ପରେ ଆମେ ତାଙ୍କ ପାଖରୁ OTP ନେବୁ। OTP ନେଲା ପରେ ତାଙ୍କର ଆମକୁ ଏମିତି ଗୋଟେ ID show item show କରିବ। ଶୋ କଲା ପରେ ଆମେ ତାଙ୍କୁ ତାଙ୍କ ଫୋନ୍ ସହିତ ମ୍ୟାଚ୍ କଲା ପରେ ଆମେ ସେ ଆମକୁ ଦେଲା ପରେ ଆମେ ନେଇକି ଯିବୁ।
ଆଚ୍ଛା, କେତେ କ'ଣ ସପ୍ଲାଇ ହେଉଛି?
ନାଇଁ, ମଦ ତ ଏବେ ସେମିତି ସପ୍ଲାଇ ହେଉନି ଅଫଲାଇନ୍ ହେବା ପରେ। ଆଗରୁ ଯାହା ଯେମିତି ଅଳ୍ପ ଅଳ୍ପ ହେଉଥିଲା, ଏବେ ଅଫଲାଇନ୍ ପରେ ଆଉ ସେମିତି ଅର୍ଡ଼ର ସପ୍ଲାଇ ହେଉନାହିଁ ମଦ।
ଯେଉଁମାନେ ଏଠିକି ଆସୁଛନ୍ତି ଗ୍ରାହକମାନେ, ତେଣୁ ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ତେଣୁ ଏର ଭିତରେ ଯେଉଁ କିଛି ଗ୍ରାହକ ଅଛନ୍ତି, ଆଜ୍ଞା, ଆପଣ ଆସିଛନ୍ତି ବର୍ତ୍ତମାନ କାଉଣ୍ଟରକୁ, ମାସ୍କ ପିନ୍ଧିଛନ୍ତି, ସୋସିଆଲ ଡିଷ୍ଟାନ୍ସ ରହିଛି, ଆଜି କିନ୍ତୁ ଭିଡ଼ ଅଧିକ ରହୁଛି, କ'ଣ କହିବେ?
ଆଜି କାଲି ତ କାଲିଠୁ ଲକଡାଉନ୍ ହେଇଯିବ, ବର୍ତ୍ତମାନ 14 ଦିନ ଲକଡାଉନ୍ ହେଇଯିବ, ସେଥିପାଇଁ ଆମେ ନେଇକିରି କିଛି ଷ୍ଟକ୍ କରିଦେବୁ, 14 ଦିନ ପିଇବୁ ଆରାମରେ। ଆଉ
କେତେ ଆପଣ ଷ୍ଟକ୍ ରଖିବେ ମଦ ନେଇକିରି?
ମଦ ଆମେ ଯେତିକି ଆମର ଯେତିକି ପଇସା ଅଛି ସେ ଅନୁସାରେ 1000 2000 ଟଙ୍କା ନେଇ ରଖିଦେବୁ। ଆଉ
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଗ୍ରାହକମାନଙ୍କର। ତେଣୁ ସମସ୍ତେ ଆସୁଛନ୍ତି, ଲମ୍ବା ଲାଇନ୍ ଲାଗିଛି, ତାରି ଭିତରେ ମଧ୍ୟ ପ୍ରାୟ ଦୋକାନରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଏମିତି ଜଣେ ସଫଳ ମହିଳାଙ୍କ କାହାଣୀ, ଯିଏକି ପେଶାରେ ଜଣେ ଅଧ୍ୟାପିକା, ହେଲେ ନିଶା ତାଙ୍କର ଚକୋଲେଟ୍ ତିଆରି କରିବା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଡାଳିମ୍ବଦେଇ ମହାବିଦ୍ୟାଳୟର ଅର୍ଥନୀତି ଅଧ୍ୟାପିକା ସଙ୍ଗୀତା ସାହୁଙ୍କ ଲକ୍ଷ୍ୟ କିନ୍ତୁ ଭିନ୍ନ। ସ୍ଥାନୀୟ ଅଞ୍ଚଳରେ ଚକୋଲେଟ୍ ତିଆରି କାରଖାନା ବସାଇ ଅନ୍ୟ ମହିଳାମାନଙ୍କୁ ଆତ୍ମନିର୍ଭର କରାଇବା ତାଙ୍କର ହେଉଛି ଲକ୍ଷ୍ୟ।
ପେଶାରେ ଅଧ୍ୟାପିକା, କିନ୍ତୁ ନିଶା ହେଲା ଚକୋଲେଟ୍ ବନେଇବା। ଚାକିରି ସହ ଗୃହିଣୀର ଦାୟିତ୍ୱ ସମ୍ପନ୍ନ କରିବା ପରେ ଯାହା ସମୟ ବଞ୍ଚୁଛି ତାର ସଦୁପଯୋଗ କରୁଛନ୍ତି ଏହି ମହିଳା ଜଣକ। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାର ସଙ୍ଗୀତା ସାହୁ। ସଙ୍ଗୀତା ସ୍ଥାନୀୟ ଡାଳିମ୍ବଦେଇ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପିକା। ଜଣେ ସୁଗୃହିଣୀ ହେବା ସହ ସଫଳ ଉଦ୍ୟୋଗୀ ମଧ୍ୟ। ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଚକୋଲେଟ୍ ତିଆରି ଅଣୁ ଉଦ୍ୟୋଗ। ନବରଙ୍ଗପୁର ଜୀବିକା ମିଶନ ତରଫରୁ ଚୟନ ହୋଇ ହାଇଦ୍ରାବାଦ ସିଏଫ୍ଟିଆର୍ରେ ଖାଦ୍ୟ ପ୍ରକ୍ରିୟାକରଣର ତାଲିମ ନେଇଛନ୍ତି ସଙ୍ଗୀତା। ତେବେ ଏହାକୁ ବୃଥା ଯିବାକୁ ନ ଦେଇ ଆରମ୍ଭ କରିଛନ୍ତି ଚକୋଲେଟ୍ ପ୍ରସ୍ତୁତ କରିବା ଉଦ୍ୟୋଗ।
ଲୋକାଲରେ ହ୍ୟାଣ୍ଡମେଡ୍ ଚକୋଲେଟ୍ ଗୁଡ଼ାକ ମିଳୁନି। ଅନ୍ୟ ରାଜ୍ୟରୁ ଯେମିତିକି ଛତିଶଗଡ଼ ହେଉ, ଆମର ବେଙ୍ଗଲୋର ହେଉ, ଏସବୁରୁ ଆମର ହ୍ୟାଣ୍ଡମେଡ୍ ଚକୋଲେଟ୍ ଆସୁଛି। ହ୍ୟାଣ୍ଡମେଡ୍ ଚକୋଲେଟ୍ ଯଦି ଆମର ଲୋକାଲରେ ମିଳିବ, ତାର ଚାହିଦା ବହୁତ ଭାବରେ ଭଲ ହେବ ବୋଲି ମୁଁ ଭାବିକି ଚକୋଲେଟ୍ଟାକୁ ତିଆରି କରିବା ପାଇଁ ଚାହିଁଲି।
ଆଉ ଆମେ ବହୁତ ଖୁସି ଯେ ତାଙ୍କେ ମାନେ ସରକାର ତରଫରୁ ଏ ସୁଯୋଗ ପାଇ ଏ ସୁଯୋଗର ଠିକ୍ ମାଧ୍ୟମରେ ମାନେ ତାକୁ ୟୁଟିଲାଇଜ୍ କରି ଯାଇଥିଲେ ହାଇଦ୍ରାବାଦ, ଟ୍ରେନିଂ ନେଇ ଆସିଛନ୍ତି ଚକୋଲେଟ୍ ବନେଇବାର। ଆଉ ମୁଁ ଆଶା କରୁଛି ସରକାର ଯଦି ଏତିକି ଦୂର ତାଙ୍କୁ ସାଥ ଦେଇଛନ୍ତି, ଆଗକୁ ବି ତାଙ୍କୁ ସାଥ ଦେବେ ଆଉ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ ତାଙ୍କୁ ସାହାଯ୍ୟ ବି କରିବେ।
ଉଦ୍ୟୋଗ ଆରମ୍ଭ ପାଇଁ ସ୍ୱାମୀ ଆର୍ଥିକ ସହାୟତା ଦେଇଥିବା ବେଳେ ଶ୍ୱଶୁର ଘର ଲୋକେ ସଙ୍ଗୀତାଙ୍କୁ ଚକୋଲେଟ୍ ନିର୍ମାଣରେ ସାହାଯ୍ୟ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଭଲ ଚକୋଲେଟ୍ ମିଳୁନଥିବା ବେଳେ ସଙ୍ଗୀତା ଲୋକଙ୍କୁ ସୁସ୍ୱାଦୁ ହାତ ତିଆରି ଚକୋଲେଟ୍ ଯୋଗାଇ ଦେଉଛନ୍ତି। 6 ମାସ ତଳେ ଆରମ୍ଭ ହୋଇଥିବା ସଙ୍ଗୀତାଙ୍କର ଘରୋଇ ଚକୋଲେଟ୍ର କିନ୍ତୁ ସ୍ଥାନୀୟ ଅଞ୍ଚଳରେ ରହିଛି ବେଶ୍ ଆଦର ଓ ଡିମାଣ୍ଡ।
ପାପଡ଼ାହାଣ୍ଡି କଲେଜରେ ଲେକ୍ଚରସିପ୍ କରି ଅବସର ସମୟରେ ନିଜେ ଘରେ ରହି ଚକୋଲେଟ୍ ନିଜେ ନିଜେ ତିଆରି କରୁଛି ଏବଂ ତାକୁ ଆମ ଘରର ସମସ୍ତେ ସାହାଯ୍ୟ କରୁଛନ୍ତି।
ଏଇ ଲିଜ୍ ଟାଇମ୍ରେ ସେ ଚକୋଲେଟ୍ ତିଆରି କରୁଛନ୍ତି, ବହୁତ ଦିନ ହେଲାଣି ତିଆରି କରୁଛନ୍ତି। ବର୍ତ୍ତମାନ ସେ ଚକୋଲେଟ୍ର ଚାହିଦା ଆମ ପାପଡ଼ାହାଣ୍ଡି ଓ ଆଖପାଖ ଅଞ୍ଚଳରେ ବହୁତ ଲୋକଙ୍କୁ ମନକୁ ଜିତି ନେଇଛି।
ପାପଡ଼ାହାଣ୍ଡିରେ ଛୋଟିଆ ଚକୋଲେଟ୍ କାରଖାନା ପ୍ରତିଷ୍ଠା କରି ସ୍ଥାନୀୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖିଛନ୍ତି ଏହି ଉଦ୍ୟମୀ ମହିଳା।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ବେଲପଡ଼ା ବ୍ଲକ ମୁଣ୍ଡା ଗାଁ ଡବଲ ମର୍ଡର ମାମଲାରେ ଗିରଫ 6 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 11 ତାରିଖ ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ମୋତିଲାଲ ବନଛୋର ଏବଂ ଚନ୍ଦ୍ରମଣି ବନଛୋରଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଆହତ 8 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ହେବା ପରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେହିପରି ହତ୍ୟା ଘଟଣାରେ ସମ୍ପୃକ୍ତ ଜଣେ ନାବାଳକକୁ ଅଟକ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ ସୁରେଶ ନାୟକ। ଅଭିଯୁକ୍ତଙ୍କଠାରୁ 3ଟି ଟାଙ୍ଗିଆ, ଗୋଟିଏ କାତି, 4ଟି ଲାଠି ଜବତ କରିଛି ପୋଲିସ। ବାରମ୍ବାର ଗୁହାରି କରିବା ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ଚାନ୍ଦା କରି ନିଜେ ରାସ୍ତା ନିର୍ମାଣ କରିଛନ୍ତି ରାୟଗଡ଼ା ଗୁଆକୋଣା ଗ୍ରାମବାସୀ। ଏକତା ଦ୍ୱାରା ସବୁ କିଛି ସମ୍ଭବ ହୋଇଛି ବୋଲି ତାହା ପ୍ରମାଣିତ କରିପାରିଛନ୍ତି।
ପକ୍କା ରାସ୍ତାଟିଏ ପାଇଁ 20 ବର୍ଷ ହେଲା ହେଉଥିଲେ ହନ୍ତସନ୍ତ। ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଶୁଣିଲାନି ପ୍ରଶାସନ। ଶେଷରେ ନିଜ ହାତରେ କୋଡ଼ି କୋଦାଳ ଧରି ନିର୍ମାଣ କରିଛନ୍ତି ରାସ୍ତା। ଘର ଘର ବୁଲି ଚାନ୍ଦା କରିବା ପରେ ସମସ୍ତେ ଲାଗି ପଡ଼ିଥିଲେ ରାସ୍ତା ନିର୍ମାଣରେ। କଥାରେ ଅଛି ଏକତା ହିଁ ବଳ, ଆଉ ଏହି ଉକ୍ତିକୁ ବାସ୍ତବ ରୂପ ଦେଇଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଗୁଆକୋଣା ଗ୍ରାମବାସୀ। ରାସ୍ତା ନିର୍ମାଣରେ ଗାଁ ମହିଳା ମଣ୍ଡଳର ମଧ୍ୟ ସାହାଯ୍ୟ ନିଆଯାଇଥିଲା। ଅଧ କିଲୋମିଟର ରାସ୍ତାକୁ 8 ଦିନ ମଧ୍ୟରେ ବ୍ୟବହାର ଉପଯୋଗୀ କରାଯାଇପାରିଛି।
ସ୍କୁଲ ପିଲାମାନେ ଯିବେ ପଡ଼ିଯିବେ। ଡେଲିଭରି ମା ଏଇଠି ଡେଲିଭରି ହେଲା ଗୋଟେ, ତା ଗୋଟେ ଡେଲିଭରି ମା କ'ଣ ହେଲା, ଏଇ ଯେଉଁ ଛେଚା କଚଡ଼ା ହେଇକି ତା ପିଲାଟା ଖରାପ ହେଇଗଲା। ଏମିତି ଆମେ କେତେ ବର୍ଷ ଏମିତି ସରକାର ସହିତ ଲଢ଼େଇ କରିବା ବୋଲେ ଆମେ ନିଜେ କଲେକ୍ସନ୍ କରି କରି ଆମେ ସବୁ କଲୁ।
ଯେଉଁ ସମସ୍ୟା ଥିଲା ଆମ ସମୟରେ ମଧ୍ୟ ସେଇ ସମସ୍ୟା ଏକା ଥିଲା। ଆମେ କେତେ ପ୍ରଶାସନ ପାଖରେ ମଧ୍ୟ ଗୁହାରି କଲୁ, ଆମ ଗୁହାରି ଶୁଣିବା ପାଇଁ କେହି ନାହାନ୍ତି ଏଠି। ଏବେ ଆମ ନିଜ ପଇସାରେ ଆମେ କଲେକ୍ସନ୍ କଲୁ, ଚାନ୍ଦା ଆଦାୟ କରିକିନା ଘର ପିଛା, ତାପରେ ଏଇ ମେଟେଲ ଖଣ୍ଡେ, ତାପରେ କସର ଡଷ୍ଟ ଖଣ୍ଡେ ଆଣିକିନା ପକେଇଲୁ।
ଗାଁରେ ପକ୍କା ରାସ୍ତା ନଥିବା ଯୋଗୁଁ ଲୋକେ ଜମି ହୁଡ଼ା ଦେଇ ଯିବା ଆସିବା କରୁଥିଲେ। ତେବେ 2016 ମସିହାରେ 25 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ଟଙ୍କା ଫେରି ଯାଇଥିଲା। ପରେ ଗ୍ରାମବାସୀ ପଲ୍ଲୀ ସଭା ମାଧ୍ୟମରେ ନିଜ ଦାବିକୁ ଜଣାଇଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇନଥିଲା। ତେଣୁ ଗ୍ରାମବାସୀମାନେ ନିଜେ ମିଶି ରାସ୍ତା ନିର୍ମାଣ କରିବାର ମନସ୍ଥ କରିଥିଲେ। ତେବେ ମନରେଗା ଯୋଜନାରେ ଏହି ରାସ୍ତାକୁ ପକ୍କା କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଯାହା ହଉ, ରାସ୍ତା ସୁବିଧା ପାଇଁ ବୋଲିକି ତାଙ୍କେ ଭଲ କରିଛନ୍ତି। ଆମେ ଏନର୍ଜି କାମରେ ସେଟା ଭବିଷ୍ୟତ ପାଇଁ ଆମେ ଯେମିତି ହେଲେ ବି କରିବୁ।
ଗ୍ରାମବାସୀଙ୍କ ଏପରି ସାଧୁ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।